ନବରଙ୍ଗପୁରରେ ବାଲ୍ୟ ବିବାହ ବନ୍ଦ କରିବାକୁ ସଚେତନତା ଆବଶ୍ୟକ। ନବରଙ୍ଗପୁରରୁ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଶିକ୍ଷିତ ଅଞ୍ଚଳ। ସବୁ ଜିଲ୍ଲାଠାରୁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ହାର କମ୍ ରହିଅଛି। ଏଠାକାର ଆଦିବାସୀମାନେ ନିଜ ପିଲାମାନଙ୍କର ବୟସ ପଚାରିଲେ ପୁଅ ଓ ଝିଅଙ୍କୁ ଧାଙ୍ଗରା ଓ ଧାଙ୍ଗାରୀ ବୋଲି କହିଥାନ୍ତି। ତେବେ ଝିଅ ଘରଯୋଗ୍ୟା ହେଲେ ବୟସ ହୋଇଥାଉ କି ନ ହୋଇଥାଉ ବିବାହ କରି ଆସୁଥିଲେ। କିନ୍ତୁ ପ୍ରଶାସନର ପ୍ରଚେଷ୍ଟାରେ ବିଭିନ୍ନ ବ୍ଲକରୁ 31ଟି ବାଲ୍ୟ ବିବାହ ରୋକାଯାଇଅଛି। ଝିଅକୁ 18 ଓ ପୁଅକୁ 21 ହେଲେ ବିବାହ ଯୋଗ୍ୟ ହେବା କଥା ବୋଲି ଏହି ଆଦିବାସୀମାନେ ଅନଭିଜ୍ଞ। ତେବେ ଏନେଇ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରାଗଲେ ଏହି ବାଲ୍ୟ ବିବାହ ରୋକାଯାଇ ପାରନ୍ତା ବୋଲି ସାଧାରଣରେ ଜନମତ ପ୍ରକାଶ ପାଉଅଛି। ତେଣୁ ପ୍ରତ୍ୟେକ ଗ୍ରାମରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ସାଧାରଣରେ ଦାବି ହେଉଅଛି। ଆସନ୍ତୁ ଶୁଣିବା ଏହି ପ୍ରସଙ୍ଗରେ ସାଧାରଣରେ ଜନମତାମତ।
NFHS 3 data ଅନୁସାରେ ନବରଙ୍ଗପୁର ଜିଲ୍ଲା ହେଉଛି ହାଇଏଷ୍ଟ ଇନ୍ ଚାଇଲ୍ଡ ମ୍ୟାରେଜ୍। ସେଇଟାକୁ ଆମେ କେତେ ବର୍ଷ ଧରି ଆମେ ସଚେତନ ଶିବିର ଗୁଡ଼ାକ ଆୟୋଜନ କରୁଛେ। ଆଉ ଏମିତିକି ଜିଲ୍ଲାରେ CMPO ହେଉଛନ୍ତି, CDPO ମାନଙ୍କୁ ଡେଜିଗ୍ନେଟ୍ କରାହେଇଛି ବାଲ୍ୟ ବିବାହ ନିଷେଧ ଅଧିକାରୀ। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି, କମ୍ ବୟସରେ ଝିଅମାନଙ୍କୁ ବାହା କରିଦେଉଛନ୍ତି। 18 ବର୍ଷ ହେଇନଥାଉଛି ଝିଅମାନଙ୍କୁ ବାହା କରୁଛନ୍ତି ଏବଂ ପୁଅମାନଙ୍କୁ ମଧ୍ୟ 21 ବର୍ଷ ହେଇନଥାଉଛି ବାହା କରିଦେଉଛନ୍ତି। ଏଇଟା ଆଇନ ଅନୁସାରେ ତ ଗୋଟେ ଅପରାଧ। ଅନ୍ୟ କ୍ଷେତ୍ରରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଖରାପ ହେଉଛି, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ପୁଣି ଏମିତିକି ଝିଅକୁ ଜଞ୍ଜାଳରୁ ମୁକ୍ତ ବୋଲି ଭାବୁଛନ୍ତି, କିନ୍ତୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି, ସେଇଟା ଜାଣିପାରୁନାହାନ୍ତି ଲୋକ। ଏଇଟାକୁ ଆମେ ସଚେତନତା ବୃଦ୍ଧି କରିଛୁ, ଯାହାଫଳରେ ଏଇ ବର୍ଷ କ'ଣ ହେଉଛି କି ଯେଉଁ ଜିନିଷ କି ଲୋକାଲୋଚନାକୁ ଆସୁନଥିଲା, ଆମକୁ ବର୍ତ୍ତମାନ ଖବର ମିଳୁଛି। ଆମେ ଯେତେବେଳେ ଯେଉଁଠି ଖବର ମିଳୁଛି, ଆମେ ଯାଇକି ସାଙ୍ଗେ ସାଙ୍ଗେ ସେ ବାଲ୍ୟ ବିବାହକୁ ଅଟକଉଛୁ, ବନ୍ଦ କରୁଛୁ। ଦୁଇ ପାର୍ଟିକୁ, ଉଭୟ ବର କନ୍ୟା ପିତାମାତାଙ୍କୁ ବୁଝାଉଛୁ। ଆଉ ଆମର ଏଇଠି ଆମ ୟୁନିଟ୍ରେ ପୋଲିସ ଅଛନ୍ତି, CDPO ଅଛନ୍ତି, ତାଙ୍କ ୟୁନିଟ୍ ଅଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି ଅଛି, ଚାଇଲ୍ଡ ଲାଇନ୍ ରହିଛନ୍ତି। ଆଉ ଇଭେନ୍ ପଞ୍ଚାୟତ ଲେଭେଲ୍ କମିଟି ମାନେ ମଧ୍ୟ, ମାନେ CPC, child protection committee ମାନେ ମଧ୍ୟ ଏଥିରେ ସାମିଲ ରହୁଛନ୍ତି, ସହଯୋଗ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ମାନେ ମଧ୍ୟ ସହଯୋଗ କରୁଛନ୍ତି। ତ ଏଥିରେ ଆମେ ଦେଖିବାକୁ ଗଲେ ଏଇ ବର୍ଷ ଭିତରେ ଏଇ 2 ମାସ ଭିତରେ ସର୍ବମୋଟ 31 ବାଲ୍ୟ ବିବାହ ଆମେ ଅଟକେଇଲୁଣି। ବିଫୋର ଲାଷ୍ଟ ଇୟର 2 ବର୍ଷ ଭିତରେ ଆମେ 52ଟା ରଖିଲା ବେଳକୁ ଏଇ ବର୍ଷ କେବଳ ଏଇ 2 ମାସ ଭିତରେ ଆମେ 31ଟି ବାଲ୍ୟ ବିବାହକୁ ରଖିବା ପାଇଁ ସଫଳ ହେଇଛୁ। ଏଇଟା ଲୋକଙ୍କର ସଚେତନତା ଆସିଛି। ସେ ଯେହେତୁ ଖବର କରୁଛନ୍ତି, ଜାଣିପାରୁଛନ୍ତି ଆଉ ଠିକ୍ ଜାଗାରେ ଖବର ପଠାଉଛନ୍ତି, ଯାହାଫଳରେ କି ଏଇ ବର୍ଷ ରଖା ହେଇପାରିଲା। କିନ୍ତୁ ତା ପୂର୍ବ ବର୍ଷମାନଙ୍କ ମଧ୍ୟରେ ଏଇ ଜିନିଷଟା ଲୋକଙ୍କୁ ଲୋକଲୋଚନକୁ ଆସୁନଥିଲା। ଯଦିଓ ଜାଣୁଥିଲେ, ସେଟାକୁ ମାନେ ଜଣାଉନଥିଲେ। ବାହାଘରଟା ହେଇଯାଉ, କାହିଁକି ଆମେ ଅଟକେଇବା ବୋଲେ ଏଇଭଳିଆ ଗୋଟେ ମନୋଧାରଣା ରହୁଥିଲା। ସେଇଟା ବର୍ତ୍ତମାନ ଉଠିଯାଇଛି। ସେମାନେ ଜାଣୁଛନ୍ତି ଏଇଟା ଆଇନ ଅନୁସାରେ ଗୋଟେ ଅପରାଧ, ଆଉ ତାକୁ କେମିତି ଅଟକେଇବା ପାଇଁ ଆମକୁ ସେମାନେ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ଆମେ ଏଇଟା ସଫଳ ହେଇପାରୁଛେ। ଏବେ ଧୀରେ ଧୀରେ କମି ଆସୁଛି। ଯେତେବେଳେ ଆମର ମିଡ଼ିଆରେ ଫ୍ଲାସ୍ ହେଉଛି କିମ୍ବା ଖବରକାଗଜରେ, ସୋସିଆଲ ମିଡ଼ିଆରେ ଆସୁଛି, ଲୋକମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଏଇଟା ଗୋଟେ ଠିକ୍ ଜିନିଷ ନୁହେଁ। ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଉଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଏଇଟା ପୁରାପୁରି ବନ୍ଦ ହେଇଯିବ।
ଆକ୍ଚୁଆଲି ସାର୍, ଆମର ଜାନୁଆରୀରୁ ଆମର ମାର୍ଚ୍ଚ ଏବେ ପର୍ଯ୍ୟନ୍ତ ଆମର ଟୋଟାଲ ଆମର 31ଟା ବାଲ୍ୟ ବିବାହ ରୋକାଯାଇଛି। ତ ଏ ଯେନ୍ ବାଲ୍ୟ ବିବାହ ଯେନ୍ ଆମର ରୋକାଯିବା ଟିମ୍ରେ ଆମର ଥିଲେ ଚାଇଲ୍ଡ ଲାଇନ୍ ଥିଲେ, ତାପରେ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ହିସାବରେ ଆମର CDPO madam, ଆମର ପାପଡ଼ାହାଣ୍ଡି CDPO ଆଉ ନନ୍ଦାହାଣ୍ଡି CDPO, ତାପରେ ଆମର ବାଲ୍ୟ ବିବାହକୁ ତ ପ୍ରତିରୋଧ କରିବା ପାଇଁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମର 31ଟା ବାଲ୍ୟ ବିବାହକୁ ଆମେ ରୋକାଯାଇ ପାରିଛି। ତ ଆମର ଦୁଇଟା ଟିମ୍ ଥିଲା, ନନ୍ଦାହାଣ୍ଡି ଲାଗି ଗୋଟେ ଆଉ ପାପଡ଼ାହାଣ୍ଡି ଲାଗି। ତ ଏଠି ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗ ରହିଛି, ଯେମିତିକି ଆମର CDPO madam, supervisor, ତାପରେ ଆମର DCPO unit ଏବଂ ଚାଇଲ୍ଡ ଲାଇନ୍ର ମିଳିତ ଉଦ୍ୟମରେ ଆମେ ଏଇଟା ପଦକ୍ଷେପ ନେଇଛୁ। ଆଉ ବାଲ୍ୟ ବିବାହଟା ଆକ୍ଚୁଆଲି ଡ୍ରପ୍ ଆଉଟ୍ଟା ଯେଉଁଟା ଆମର ବାଲ୍ୟ ଇଏ ଆମର ଡ୍ରପ୍ ଆଉଟ୍ଟା, ଝିଅମାନଙ୍କ ଡ୍ରପ୍ ଆଉଟ୍ ଲାଗି ବାଲ୍ୟ ବିବାହଟା ଦିନକୁ ଦିନ ବଢ଼ୁଛି ଏବଂ ବାଲ୍ୟ ବିବାହଟା ଲାଗି ଆମେ ସଚେତନତା ନିହାତି ଦରକାର ମାସ୍ ଆକାରରେ, ନହେଲେ ଏଇଟା ଦିନକୁ ଦିନ ବଢ଼ୁଛି। ଏବଂ ଏଇଟା ତାଙ୍କର ଗୋଟେ ଟ୍ରାଡ଼ିସନ୍ ଅଛି, ତାଙ୍କର ଗୋଟେ କଷ୍ଟମ୍ ଅଛି, ସେଇ ହିସାବରେ ସେମାନେ ଝିଅର 18 ପୂର୍ବରୁ ଏବଂ ପିଲାର 21 ପୂର୍ବରୁ ହିଁ ବାହା କରିଦେଉଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଦେଖାଯାଉଛି ଯେ ଏଇ ଆମର ଯେନ୍ ଉଦିଲିଆ ବିବାହଟା ଅଛି, ତ ଏଠି ବାପା ମା ଯେତେ ସଚେତନ ହେବେ ମଧ୍ୟ ପୁଅ ଝିଅମାନଙ୍କୁ ଯେନ୍ ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କ ଶିକ୍ଷା ସଚେତନର ଅଭାବରୁ ଏସବୁ ଜିନିଷଟା ଦିନକୁ ଦିନ ବଢ଼ୁଛି। ଏବଂ ଏହା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ ପଦକ୍ଷେପ ନେଉଛି। ଦେଖାଯାଉ ଆଗକୁ କ'ଣ ହେବ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଆମେ ଆଶା କରୁଛୁ ନିଶ୍ଚୟ ଏଇଟା ହ୍ରାସ ପାଇବ ବୋଲି ଭାବୁଛୁ ଆମେ। ଟୋଟାଲ ଜାନୁଆରୀରୁ ସାର୍ ଆମର ମାର୍ଚ୍ଚ ତକ 31ଟା ହେଇଗଲା। ତ ଗୋଟେ ଗୋଟେ ଦିନ ଆମର 7ଟା କରିଥିଲୁ। ଗତ ଆମର 18 ତାରିଖ ଦିନ, ଇଏ ଆମର 12 ତାରିଖ ଦିନ ସେଇଟା ଆମର 5ଟା ବିବାହ। ଏମିତି ପ୍ରାୟ ଦିନକୁ ଦିନ ଆମେ 2ଟା 3ଟା ଏମିତି କରିବୁ, ପ୍ରାୟ 31ଟା ବିବାହ ଆମେ ବନ୍ଦ କରିପାରିଛୁ।
ଖାଲି ବାଲ୍ୟ ବିବାହ ଦିନକୁ ଦିନ ବଢ଼ି ଚାଲିଛି, କ'ଣ କଲେ ବାଲ୍ୟ ବିବାହ ବନ୍ଦ ହେବ ସାର୍?
ଦେଖନ୍ତୁ, ବାଲ୍ୟ ବିବାହ ଆପଣ ଯେଉଁଟା କହିଲେ ବଢ଼ି ଚାଲିଛି ବୋଲିକିରି, ବର୍ତ୍ତମାନ ଦିନରେ ଟିକେ କମି ଆସିଛି। କାହିଁକିନା ବାଲ୍ୟ ବିବାହର ଗୋଟେ ମୁଖ୍ୟ କାରଣ ହେଉଛି ଶିକ୍ଷାର ଅଭାବ, ସଚେତନତାର ଅଭାବ ଆଉ ପାରିପାର୍ଶ୍ୱିକ ପରିସ୍ଥିତି, ସାଙ୍ଗସାଥି, ସୋସାଇଟି। ମାନେ ଗୋଟେ ପିଲା କାହା ସାଥିରେ ମିଶୁଛି, ତା'ର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ, ଏଇସବୁ ଜିନିଷ ଡିପେଣ୍ଡ କରୁଛି ବାଲ୍ୟ ବିବାହ ଉପରେ। ଯଦି ପିଲାଙ୍କୁ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରୟାସ କରାଯାଏ, ସଚେତନତା କରାଯାଏ, ତାହେଲେ ଏ ଯେଉଁ ବାଲ୍ୟ ବିବାହକୁ ରୋକାଯାଇପାରିବ। ଗତ ଦିନମାନଙ୍କରେ ଯାହା ହେଉଥିଲା, ଆଜି ତ ବହୁତ କମିଯାଇଛି। ମାନେ ମୁଁ ଦେଖୁଛି ଏ 5-7 ବର୍ଷ ହେଇଗଲା, ବାଲ୍ୟ ବିବାହ ପ୍ରାୟ ତ ବନ୍ଦ ହେଇଯାଇଛି। ଖାଲି ଆମର କୋରାପୁଟ ଜିଲ୍ଲା ଯେହେତୁ ଟିକେ ଶିକ୍ଷାର ପ୍ରସାରରେ କମ୍ ଆଉ ଶିକ୍ଷାର ଅଭାବ ରହିଛି, ସଚେତନତାର ଅଭାବ ରହିଛି, ସେଥିପାଇଁ ଏଇଠି ଓନ୍ଲି କୋରାପୁଟ ନୁହଁ, ମାନେ ଅନଡିଭାଇଡ଼େଡ଼ କୋରାପୁଟ କୁହନ୍ତୁ, ଫୁଲବାଣୀ କୁହନ୍ତୁ କି ମୟୂରଭଞ୍ଜ କୁହନ୍ତୁ, ଏସବୁ ଜିଲ୍ଲା ଜାଗାରେ ଟିକେ ଶିକ୍ଷାର ଅଭାବ ପାଇଁ ଏଇ ଜିନିଷ ଘଟୁଥିଲା। କିନ୍ତୁ ଆଜିକାଲି ସବୁ ପିଲା ସଚେତନ ହେଲେଣି ଆଉ ନିଜର ଭବିଷ୍ୟତ କେମିତି ଗଢ଼ିବେ ତାଙ୍କୁ ବି ଧାରଣା ଅଛି, ଯେଉଁମାନେ କି ଶିକ୍ଷିତ ହେଇଛନ୍ତି। ଏମିତି ନାହିଁ ଯେ ଯେଉଁ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ସେମାନେ ବି ବୁଝୁନାହାନ୍ତି ବୋଲି ନାହିଁ, କିଛି ପିଲା ଜାଣିପାରୁନାହାନ୍ତି, ଯେଉଁଟାକି ସଚେତନତାର ଅଭାବ ଲାଗି। ଏଇଟା ରୋକାଯାଇପାରିବ। ଆଉ ଆଜିକାଲି ସରକାର ବି ତ ଏଇ ଯେଉଁ ବାଲ୍ୟ ବିବାହ ରୋକିବା ପାଇଁ ବୋଲି ବହୁତ ପଦକ୍ଷେପ ନେଲେଣି ଆଉ କଣ୍ଟ୍ରୋଲ ହେଉଛି। ଆଗାମୀ ଦିନରେ କଣ୍ଟ୍ରୋଲ ହେଇଯିବ। ସମସ୍ତଙ୍କୁ ଆମେ ସମସ୍ତେ ଯତ୍ନବାନ ହେବାଟା ଦରକାର।
ଦିନକୁ ଦିନ ବାଲ୍ୟ ବିବାହ ବଢ଼ୁଛି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠି ସଚେତନତାର ଅଭାବ ରହିଛି, ଶିକ୍ଷାର ଅଭାବ ରହିଛି, ଅଭାବ ଅନାଟନ ରହିଛି, ଯଦ୍ୱାରା ଝିଅମାନେ ଙ୍କୁ ବାଲ୍ୟ ବିବାହ କରିଦିଆଯାଉଛି। ଆଉ ଏଥିପାଇଁ ମଦ ବି ଦାୟୀ, କାରଣ ସେ ଝିଅମାନେ ଯେଉଁ ବାଲ୍ୟ ବିବାହ କରାଯାଉଛି, ସେ ଝିଅମାନଙ୍କର ବାପା ଭାଇ ସେମାନେ ମଦ ପିଉଛନ୍ତି, ଯଦ୍ୱାରା ସେ ଝିଅମାନଙ୍କୁ ଆଉ ସଚେତନ କରାଇବା ଲୋକ ଯେହେତୁ କିଏ ରହୁନାହାନ୍ତି, ସେଥିପାଇଁ ସେ ଝିଅକୁ ଆଉ ଏଥିପୂର୍ବରୁ ବହୁବାର ଆମେ ବି ରୋକିଛୁ ବାଲ୍ୟ ବିବାହ, ସରକାର ବି ରୋକୁଛନ୍ତି, ପ୍ରଶାସନ ବି ରୋକୁଛନ୍ତି, କିନ୍ତୁ ଏମିତି ରୋକିଲେ ହେବନି। ତାକୁ ଭଲ ଭାବରେ କେମିତି ଗ୍ରାସରୁଟ୍ ଲେଭେଲରୁ ସଚେତନ ହେବେ ଲୋକ, କେମିତି ଶିକ୍ଷାର ମାନ ବୃଦ୍ଧି ପାଇବ, କେମିତି ଅଭାବ ଅନାଟନର ଲୋକ ଦୂର ରହିବେ, ସେଥିପାଇଁ ବୋଲି ସରକାର ଆଉ ପ୍ରଶାସନ ଦୁଇ ଜଣ ଯାକ ସଚେତନ କରାଇବାର ଅଛି, ଆଉ ଯଦ୍ୱାରା କି ବାଲ୍ୟ ବିବାହକୁ ରୋକି ଦିଆଯାଇପାରିବ।
ଦିନ ଦିନକୁ ବାଲ୍ୟ ବିବାହ ବଢ଼ୁଛି, କ'ଣ କଲେ ଏହା ରୋକାଯାଇପାରିବ?
ଦେଖନ୍ତୁ, ଆଜିର ସମାଜରେ ନାରୀ ସକ୍ଷମ ହେଇପାରିଛି ଏବଂ ନିଜେ ବହୁତ କିଛି କରିପାରୁଛି, କିନ୍ତୁ ପୁରୁଷ ସମାଜ ତା'ର ସାମର୍ଥ୍ୟ, ତା'ର ଦକ୍ଷତା ବୁଝିବା ପୂର୍ବରୁ ତାକୁ ବାଲ୍ୟ ବିବାହ ପାଇଁ ବାଧ୍ୟ କରୁଛନ୍ତି। ବୋଧହୁଏ ମୁଁ ଭାବେ ଏଥିପାଇଁ ସେମାନଙ୍କ ପରିବାରର ଯେଉଁ ଦାରିଦ୍ର୍ୟତା ହେଇପାରେ କିମ୍ବା ତାଙ୍କ ଅଭିଭାବକମାନଙ୍କର ମନୋବୃତ୍ତି ହେଇପାରେ କିମ୍ବା ସଚେତନତାର ଅଭାବ ହେଇପାରେ। ଯାହା ବି ହେଉନା କାହିଁକି, ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ଯେତେବେଳେ ଝିଅମାନେ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ମନ ଭିତରେ ଏଇ ଯେଉଁ ବିବାହର ବୟସ ସୀମା ଗୋଟେ, ସେଇ ବିଷୟରେ ସେମାନଙ୍କୁ ସଚେତନ କରାଇବା ଦରକାର। ମୁଁ ତ ବର୍ତ୍ତମାନ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ସାଇକୋଲୋଜିଷ୍ଟ ଅଛି। ଯେତେ ସବୁ କେସ୍ ଆସୁଛି ନବରଙ୍ଗପୁର କୋର୍ଟକୁ, ଯେତେ ସବୁ କେସେସ୍ ଆସୁଛି, ସବୁ କେସ୍ରେ ପ୍ରାୟତଃ ଏଇ ଜିନିଷ ହିଁ ରହୁଛି, ରେପ୍ କେସ୍, ବାଲ୍ୟ ବିବାହ, ଏଇଗୁଡ଼ାକ କେସ୍ ରହୁଛି। ପ୍ରାପ୍ତ ବୟସ ପୂର୍ବରୁ ପିଲାମାନେ ଏଇ ଷ୍ଟେପ୍କୁ ଭୁଲୁନାହାନ୍ତି, ଯେଉଁଟାକି ଆମର Child Marriage Prohibition Act 2006ଟା ଆମର କାର୍ଯ୍ୟକାରୀ କରାହେଇଥିଲା। ସେଇଟା ନଭେମ୍ବର 1, 2007ରେ ତାକୁ କାର୍ଯ୍ୟକାରୀ କରାହେଇଥିଲା ଏବଂ ଅକ୍ଟୋବର 2017ରେ ସୁପ୍ରିମକୋର୍ଟ ତାକୁ ଗୋଟେ କ୍ରିମିନାଲ, ଯିଏକି ବାଲ୍ୟ ବିବାହ କରୁଛି, ଯିଏ ସେଠି ସାମିଲ ହେଉଛି, ସେମାନଙ୍କୁ କ୍ରିମିନାଲ ବୋଲିକି ଧରିବା ପାଇଁ ନିୟମ କରିଥିଲେ। ଏଇସବୁ କ୍ଷେତ୍ରରେ ଯଦି କୌଣସି ଅଭିଭାବକ କିମ୍ବା କୌଣସି ତାଙ୍କ ସାହି ପଡ଼ିଶା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସଚେତନ ହେଇପାରୁନାହାନ୍ତି, ତାହେଲେ ଆଜିକା ଯୁଗରେ, ଯେଉଁ ଇଲେକ୍ଟ୍ରୋନିକ୍ ଯୁଗରେ ଆମେ ଗୋଟେ ଦୁଃଖ ଲାଗୁଛି ଏ କଥା ଭାବିଲା ବେଳକୁ, ଆମେ ଜାଣିପାରୁନେ what is what. ତେଣୁ ବିଦ୍ୟାଳୟର ଯେଉଁ ଗୁଣାତ୍ମକ ଶିକ୍ଷା କଥା ଆମେ ଚିନ୍ତା କରୁଛେ, ଗୁଣାତ୍ମକ ଶିକ୍ଷା ଦେଲା ବେଳକୁ ପ୍ରତ୍ୟେକ କ୍ଷେତ୍ରରେ ନୈତିକ ଶିକ୍ଷା ଦିଆଯିବା ଦରକାର ଏବଂ ନୈତିକ ଶିକ୍ଷାରେ ଏଇ ଜିନିଷଟା ସାମିଲ କରିବା ଦରକାର କି ଗୋଟିଏ ଝିଅ କେଉଁ ବୟସରେ ବାହା ହେବା କଥା, ତାକୁ କିଏ ବାହା କରିବା କଥା ଏବଂ ତାକୁ କିଏ ବାହା ହେବା କଥା, ଯିଏ ବାହା ହେଉଛନ୍ତି ତାଙ୍କ ବୟସ ଏବଂ ଯିଏ ବାହା ହେବ ତାଙ୍କ ବୟସ, ସେଇ ବିଷୟରେ ଉଭୟ ପରିବାର ଲୋକ, ଉଭୟ ଏବଂ ନିଜର ଯେଉଁ ଆଟମସ୍ଫିୟର ଏବଂ ଯେଉଁ ଟିଚର୍ସ, ସମସ୍ତେ ସମସ୍ତଙ୍କୁ ଯଦି ସଚେତନ କରାଇବା, ତାହେଲେ ନିହାତି ଭାବରେ ମୁଁ ଭାବିବି କି ଆଜି ଯେଉଁ ଆମେ ଚିନ୍ତା କରୁଛେ ବାଲ୍ୟ ବିବାହ କାହିଁକି ହେଉଛି, ଆକୁ ଆମେ ରୋକିପାରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.